ରାଜନୈତିକ ଦଳଗୁଡ଼ିକ ଉପରେ ଧନ ବର୍ଷା। ଇଲେକ୍ଟ୍ରାଲ ବଣ୍ଡ ବା ନିର୍ବାଚନୀ ବଣ୍ଡ ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିବା ସତ୍ତ୍ୱେ ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ମିଳିଛି ମୋଟା ଅଙ୍କର ଦାନ ରାଶି। ଜାତୀୟ ଗଣମାଧ୍ୟମରେ ଏକ ଚକିତ କଲାଭଳି ରିପୋର୍ଟ ସାମ୍ନାକୁ ଆସିଛି। 2024-25ରେ ଦେଶର ନଅଟି ରାଜନୈତିକ ଦଳକୁ 3577 କୋଟି ଟଙ୍କାର ପାଣ୍ଠି ଆସିଛି। ଏଥିରୁ ସର୍ବାଧିକ ସ୍ୱେଚ୍ଛାକୃତ ଦାନ ଭାରତୀୟ ଜନତା ପାର୍ଟିର ପାଣ୍ଠିକୁ ଆସିଛି। ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ପ୍ରୁଡେନ୍ସିଆଲ ଟ୍ରଷ୍ଟ ଜରିଆରେ ରାଜନୈତିକ ଦଳଗୁଡ଼ିକ ଉପରେ ଧନ ବର୍ଷା ହୋଇଛି ଏବଂ 2024ରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡ ଯୋଜନାକୁ ବାତିଲ କରିଥିଲେ, ଅସିଦ୍ଧ ଘୋଷଣା କରିଥିଲେ। ଏବେ ନିର୍ବାଚନୀ ଟ୍ରଷ୍ଟ ବା ପ୍ରୁଡେନ୍ସିଆଲ ଟ୍ରଷ୍ଟ ମାଧ୍ୟମରେ ଜାତୀୟ ଦଳଗୁଡ଼ିକ ଉପରେ ଧନ ବର୍ଷା ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମ ଜରିଆରେ ଇଲେକ୍ଟ୍ରାଲ ବଣ୍ଡ ବାତିଲ ସତ୍ତ୍ୱେ ବଢ଼ିଛି ରାଜନୈତିକ ଦଳଗୁଡ଼ିକ ପ୍ରତି ଦାନ ରାଶି। ଅର୍ଥାତ୍ ଧୀରେ ଧୀରେ ପାର୍ଟିଗୁଡ଼ିକ ଧନୀ ହେଉଥିବା ଇଏ ରିପୋର୍ଟ ବି ସାମ୍ନାକୁ ଆସୁଛି। ନିର୍ବାଚନୀ ଦଳଗୁଡ଼ିକ ଉପରେ ସ୍ୱେଚ୍ଛାକୃତ ଭାବେ ଧନ ବର୍ଷା କରୁଛନ୍ତି କର୍ପୋରେଟ୍ ସଂସ୍ଥା, ବିଭିନ୍ନ ସଂଗଠନ। 2024-25ରେ ଦେଶର ବିଭିନ୍ନ ରାଜନୈତିକ ଦଳକୁ ମିଳିଛି 3577 କୋଟି ଟଙ୍କାର ଦାନ କେବଳ। ତା ଭିତରେ ସର୍ବାଧିକ ବିଜେପିକୁ ମିଳିଛି 2180 କୋଟିର ଦାନ। କଂଗ୍ରେସକୁ 313 କୋଟିର ସ୍ୱେଚ୍ଛାକୃତ ଦାନ ମିଳିଛି। 2023-24ରେ କେବଳ ବିଜେପିକୁ ସ୍ୱେଚ୍ଛାକୃତ ଦାନ 3967 କୋଟି ମିଳିଥିଲା। ସେଥିରୁ 1686 କୋଟି ଟଙ୍କା କେବଳ ଇଲେକ୍ଟୋରାଲ ବଣ୍ଡରୁ ଆସିଥିଲା। 856 କୋଟି ଟଙ୍କା ବିଭିନ୍ନ ଟ୍ରଷ୍ଟ ଜରିଆରେ ବିଜେପିର ଖାତାକୁ ଯାଇଥିଲା। 2023-24ରେ 828 କୋଟି ଟଙ୍କା ନିର୍ବାଚନୀ ବଣ୍ଡ ଜରିଆରେ କଂଗ୍ରେସ ଖାତାକୁ ଆସିଥିଲା। 2024ରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡ ଯୋଜନା ବାତିଲ କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, 2024 ଫେବୃଆରୀରେ ସୁପ୍ରିମକୋର୍ଟ ଇଲେକ୍ଟ୍ରାଲ ବଣ୍ଡକୁ ଅସିଦ୍ଧ ଘୋଷଣା କଲେ, କିନ୍ତୁ ଏବେ ବି ଯେଉଁ ତଥ୍ୟ ଦେଖିବାକୁ ମିଳୁଛି କି ଇଏ ତ ଇଲେକ୍ଟ୍ରାଲ ବଣ୍ଡଠୁ ଇଏ ଯେଉଁ ପାଣ୍ଠି ଆସୁଛି, ଦାନ ଆସୁଛି, ସେ ବୁକେଇ ଗଲାଣି 2024-25ରେ।
ଦେଖନ୍ତୁ, ଇଲେକ୍ଟ୍ରାଲ ବଣ୍ଡ ଆମେ ସମସ୍ତେ ଜାଣିଛେ ଯେ ସୁପ୍ରିମକୋର୍ଟ ତାକୁ ଡିକ୍ଲେୟାର କଲେ ଆଜ ଅଲ୍ଟ୍ରା ଭାଇରସ, ଅର୍ଥାତ୍ ଏଇଟା ଲିଗାଲି ଟେନେବୁଲ ନୁହେଁ। ତ ସେଥିରେ ଆପଣଙ୍କର ଇଲେକ୍ଟ୍ରାଲ ବଣ୍ଡ ଯୋଉମାନେ ପଇସା ଡୋନେଟ୍ କରିଥିଲେ, ସେମାନେ ଆନୋନିମସ୍ ରହୁଛି, କିଏ ଦେଲା, କଣ କରୁଥିଲା, ସେଇଟା ଜଣା ପଡୁନଥିଲା। ଏବଂ ତାପରେ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ କି ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା ପାଇଁ ଆପଣଙ୍କର ଏ ଟ୍ରଷ୍ଟ ଗଠନ କରାଗଲା ଏବଂ ଏ ଟ୍ରଷ୍ଟ ଗୁଡାକୁ ଯୋଉ ସଂସ୍ଥା ମାନେ ପଇସା ଦାନ କରୁଛନ୍ତି, ସେମାନଙ୍କର ଆଇଡେଣ୍ଟିଟିଟା ଜନସାଧାରଣଙ୍କ ଆଗରେ ରହିଲା। ତ ଆମେ କହିଥିବା ଯେ ଯେତେବେଳେ କୌଣସି ଗୋଟେ ସିଷ୍ଟମକୁ ତାକୁ ଯେତେବେଳେ ଆପଣଙ୍କର ଇଲିଗାଲି ଡିକ୍ଲେୟାର କରାଯାଉଛି ବା ତାକୁ କୁହାଯାଉଛି ବେଆଇନ ବୋଲି, ସେଠି ଆଉ ଗୋଟେ ଲିଗାଲ ୱେକୁ ବା ଏକ୍ସପ୍ଲୋର କରାଯାଉଛି ଏବଂ ସେଇଥିରୁ ଜନ୍ମ ନେଲା ଆପଣଙ୍କର ଇଲେକ୍ଟ୍ରାଲ ଟ୍ରଷ୍ଟ। ଏବଂ ବିଭିନ୍ନ ଟ୍ରଷ୍ଟ ଗଠନ ହେଇଛି, ଅନେକ ଗୁଡ଼ିଏ ସଂସ୍ଥା ଟ୍ରଷ୍ଟ ଗଠନ ହେଇଛି, ଯୋଉ ଟ୍ରଷ୍ଟ ମାଧ୍ୟମରେ ଆପଣଙ୍କର କର୍ପୋରେଟ ହାଉସେସ୍ ସେ ଟ୍ରଷ୍ଟକୁ ପଇସା ଦଉଛନ୍ତି ଏବଂ କିଏ ପଇସା ଦେଲା, କଣ କଲା, ତାଙ୍କର ଆଇଡେଣ୍ଟିଟିଟା ମେଣ୍ଟେନ ହଉଛି ଏବଂ ଯାହା ଫଳରେ କିଛିଟା ଟ୍ରାନ୍ସପାରେନ୍ସି ଆସୁଛି। ଗୋଟେ କଥା କହିପାରିବା ଯେ ଯେତେବେଳେ କୌଣସି ଗୋଟେ ସିଷ୍ଟମକୁ ବାରଣ କରାଯାଏ, ସେଠି ଆଉ ଗୋଟେ ସିଷ୍ଟମ ଜନ୍ମ ନିଏ ଏବଂ ବାରଣ କଲା ବେଳେ ଗୋଟେ ଉଦ୍ଦେଶ୍ୟ ଥାଏ ଯେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା। ତ ଏଠି ବର୍ତ୍ତମାନ କିଛିଟା ଟ୍ରାନ୍ସପାରେନ୍ସି ହେଇଛି ଆମେ କହିପାରିବା, କିନ୍ତୁ ଆଟ୍ the same time ଗୋଟିଏ କଥା ଆମେ କହିପାରିବା ଯେ political parties, they have always their options of getting money from the intended ଆପଣଙ୍କର ଯୋଉ ଡୋନର୍ସ, ଅର୍ଥାତ୍ ଯୋଉ କର୍ପୋରେଟ ହାଉସେସ୍ ମାନେ ସେଠି ପଇସା ଦଉଥିଲେ, ଏବେ ସେଇ କର୍ପୋରେଟ ହାଉସେସ୍ ମାନେ ପଇସା ଦଉଛନ୍ତି। ଫରକ ହଉଛି ଏତିକି, ସେ କର୍ପୋରେଟ ହାଉସେସ୍ ମାନଙ୍କର ଆଇଡେଣ୍ଟିଟି ସେତେବେଳେ ଉହ୍ୟ ରହୁଥିଲା, ଲୁକାୟିତ ରହୁଥିଲା। ବର୍ତ୍ତମାନ ସେ କର୍ପୋରେଟ ହାଉସେସ୍ ମାନଙ୍କର ଆଇଡେଣ୍ଟିଟିଟା ସାମ୍ନାକୁ ଆସୁଛି, ଅର୍ଥାତ୍ ଲୋକମାନଙ୍କର ସ୍କ୍ରୁଟିନିରେ ରହିବ କୋଉ କର୍ପୋରେଟ ହାଉସେସ୍ କେତେ ପଇସା ଦେଲା ଏବଂ ଭବିଷ୍ୟତରେ ତାଙ୍କୁ ବିଭିନ୍ନ ରାଜନୈତିକ ଦଳ କେତେ ପରିମାଣ ତାଙ୍କୁ ସେତେ ଅନୁଗୃହୀତ କଲେ ବା ତାଙ୍କୁ ସେଇ ହିସାବରେ ତାଙ୍କୁ ବିଭିନ୍ନ ପ୍ରକାର ଫାସିଲିଟି ତାଙ୍କୁ ଯୋଗେଇ ଦେଲେ, ଏ କଥା ସାମ୍ନାକୁ ଆସିବ। ତ କିଛିଟା ଟ୍ରାନ୍ସପାରେନ୍ସି ମେଣ୍ଟେନ କରାଯାଉଛି, ଯଦି ତ ଆମେ କହିପାରିବା ମନି ଫ୍ଲୋରେ ଆପଣଙ୍କ ହ୍ରାସ ଅପେକ୍ଷା ଆହୁରି ଅଧିକ ବୃଦ୍ଧି ଘଟିଛି।
ଓକେ, କିନ୍ତୁ ଡ୍ରାମାଟିକାଲି ବଢ଼ିଛି। 2023-24ରେ ଯେତିକି ଆସିଥିଲା ପାଣ୍ଠି, ତାଠୁ ଅଧିକା 24-25ରେ ତିନି ଗୁଣା ବଢ଼ିଛି, ସେ ବି ଡ୍ରାମାଟିକାଲି ବଢ଼ିଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।